ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତମ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହି ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ବା ଏ ଷ୍ଟୋରି ଅଫ୍ ନମ୍ବର୍ସ ଆମେ ଆଜି ପଢ଼ିବା। ଠିକ୍ ଅଛି। ୟା ପୂର୍ବରୁ ଅଲରେଡ଼ି ଦୁଇଟା ଚାପ୍ଟର ସରିସାରିଲାଣି। ଯେଉଁମାନେ ବି ସେଇ ଦୁଇଟା ଚାପ୍ଟର ଦେଖିନାହ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିକି ତୁମେ ଦେଖିନେବ। ଠିକ୍ ଅଛି। ମୁଁ ସେଇ ଦୁଇଟି ଚାପ୍ଟରର ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ତୁମେ ଯାଇକି ଦେଖିନେବ। ଠିକ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତାହେଲେ ଆଉ ବେଶୀ ଡେରି କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ବହିରେ କ'ଣ ଦେଲା? ରିମାର କୌତୂହଳ। ଦେଖ, ଗୋଟେ ଷ୍ଟୋରି ମାଧ୍ୟମରେ ଆମେ ଜାଣିବା ଯେ ସଂଖ୍ୟା କେଉଁଠୁ ଆସିଛି, ଆମେ ଯେଉଁ ଆଜି ବ୍ୟବହାର କରୁଛୁ ସଂଖ୍ୟାଟା କେଉଁଠୁ ଆସିଛି, ଆଉ ଆଗ କାଳରେ ଲୋକମାନେ ସଂଖ୍ୟାକୁ କିପରି ଭାବରେ ବ୍ୟବହାର କରୁଥିଲେ, କେମିତି ଜିନିଷ ସବୁ ଗଣୁଥିଲେ, ସେଇ ଜିନିଷ ଆମେ ଷ୍ଟୋରି ମାଧ୍ୟମରେ ଆଜି ଜାଣିବା। ଠିକ୍ ଅଛି। ତାହେଲେ ଦେଖ କ'ଣ ଦେଲା ନା, ଏକ ଅଳସ ଅପରାହ୍ନରେ ରିମା ଖଣ୍ଡିଏ ପୁରୁଣା ବହିର ପୃଷ୍ଠା ଲେଉଟାଉଥିବା ବେଳେ ହଠାତ୍ ବହି ଭିତରୁ ଖଣ୍ଡିଏ କାଗଜ ଚଟାଣ ଉପରେ ପଡ଼ିଗଲା। ରିମା ବୋଲିକିରି ଗୋଟେ ଝିଅ ଥିଲା। ସେ କ'ଣ ଅପରାହ୍ନ ସମୟରେ ପୁରୁଣା ବହିର ପୃଷ୍ଠା ଲେଉଟାଉଥିବା ବେଳେ ତା ବହି ଭିତରୁ ଖଣ୍ଡିଏ କାଗଜ ଚଟାଣରେ ପଡ଼ିଗଲା, ତଳେ ପଡ଼ିଗଲା। ହେଲା, ସେ କାଗଜ ଖଣ୍ଡକୁ ଉଠାଇ ସେଥିରେ ଥିବା ଅଦ୍ଭୁତ ସଂକେତ ସବୁ ଦେଖି ଭାବିବାକୁ ଲାଗିଲା, ଏହା ସବୁ କ'ଣ? ଏଇଠି ଯେଉଁ ତୁମେ ଦେଖିପାରୁଛ, ଏଇଭଳିଆ ସଂକେତ ସବୁ ସେଇଠି ଥିଲା। ଏବେ ତମେ ନିଜେ ଦେଖ, ଏଇସବୁ ସଂକେତକୁ ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେବନି କି? ସେମିତି ରିମା ମଧ୍ୟ ଦେଖିକି ଭାବୁଛି ଏସବୁ କ'ଣ ବୋଲିକି। ହେଲା, କିଛି ହଜିଲା ଜିନିଷ ପାଇଗଲା ପରି ସେ କାଗଜ ଖଣ୍ଡକୁ ଧରି ବାପାଙ୍କ ନିକଟକୁ ଦୌଡ଼ିଲା। ତମେମାନେ ଯେମିତି କୌଣସି ଗୋଟେ ତମର ପ୍ରିୟ ଜିନିଷ ହଜି ଯାଇଥିବ ଆଉ ପାଇଗଲେ ଖୁସି ହେଇଯାଅନି କି? ସେଇଭଳିଆ ରିମା ଗୋଟେ ହଜିଲା ଜିନିଷ ପାଇଗଲା ପରି ସେ କାଗଜ ଖଣ୍ଡଟିକୁ ଧରି ତା ବାପା ପାଖକୁ ଦୌଡ଼ିଗଲା, ତା ବାବଦରେ ପଚାରିବା ପାଇଁ ଯେ ଏ ଚିହ୍ନ ଯେଉଁ ଅଛି, ଏଇ ସଂକେତ ଯେଉଁ ଅଛି, ଏସବୁ କ'ଣ ବୋଲି। ଠିକ୍ ଅଛି। ତା ବାପା କାଗଜଟିକୁ ଦେଖି ହସିଲେ ଓ କହିଲେ, ପ୍ରାୟ 4000 ବର୍ଷ ପୂର୍ବେ ଏସିଆର ପଶ୍ଚିମ ଭାଗରେ ମେସୋପଟାମିଆ, ଯେଉଁଟା ବର୍ତ୍ତମାନ କ'ଣ ନା ବର୍ତ୍ତମାନର ଇରାକର ଏକ ପ୍ରମୁଖ ଅଂଶ ଓ ଅନ୍ୟ କିଛି ପଡ଼ୋଶୀ ଦେଶର ଅନ୍ତର୍ଭୁକ୍ତ ମଧ୍ୟ। କେଉଁଟା? ଏସିଆ। ହେଲା, ତାହେଲେ କ'ଣ କହିଲା ନା, 4000 ବର୍ଷ ପୂର୍ବେ ଏସିଆର ପଶ୍ଚିମ ଭାଗରେ ମେସୋପଟାମିଆ ନାମକ ଏକ ସଭ୍ୟତା ଗଢ଼ି ଉଠିଥିଲା। ସେମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସଂଖ୍ୟା ଲିଖନ ପଦ୍ଧତିରୁ ନିମ୍ନରେ ଗୋଟିଏ ଦିଆଯାଇଛି। ତାହେଲେ ତା ବାପା କହିଲେ, ଏଇଟା କ'ଣ? ଏଇ ଯେଉଁ ସଂକେତଟା ନା, ଏଇଟା ହେଉଛି 4000 ବର୍ଷ ପୂର୍ବେ ଏସିଆର ପଶ୍ଚିମ ଭାଗରେ ମେସୋପଟାମିଆ ନାମକ ଏକ ସଭ୍ୟତାରୁ ଗଢ଼ି ଉଠିଛି ବୋଲି ସେ କହିଲେ। ହେଲା, ଏଇଠି ଦେଖ ଦିଆଯାଇଛି, ଟି ଭଳିଆ ଲେଖାଯାଇଛି। ହେଲା, ଟି ଭଳିଆ ଯେଉଁ ଲେଖାଯାଇଛି, ଗୋଟେ ଟି ଏଇଟା ଯେମିତି ଲେଖାଯାଇଛି, ଆକୁ ସେମାନେ ଏକ ବୋଲି ଗଣୁଥିଲେ। ହେଲା, ସେଇଭଳିଆ ଏଇଠି ଦେଖ ଦୁଇଟା ଟିକୁ ଯୋଡ଼ିକି ସେମାନେ ଲେଖିଛନ୍ତି ଟି ଭଳିଆ, ଏଇଟାକୁ କ'ଣ ଗଣୁଥିଲେ? ଦୁଇ। ସେଇଭଳିଆ ତିନିଟା ଯେମିତି ଯୋଡ଼ିକି ଲେଖିଛନ୍ତି, ଇଏ ହେଉଛି ତିନି। ଏଇଠି ଦେଖ ତିନିଟା ଉପରେ ଆଉ ଗୋଟେ ଲମ୍ବା ଟିଟା ତଳେ ଅଛି, ଏଟାକୁ ଚାରି ବୋଲି ସେମାନେ ଗଣୁଥିଲେ। ସେଇଭଳିଆ ଦେଖ ତିନିଟା ଉପରେ ଆଉ ଦୁଇଟି ତଳେ ଅଛି, ତାହେଲେ ଏଇଟାକୁ ସେମାନେ ପାଞ୍ଚ ବୋଲି ଗଣୁଥିଲେ। ହେଲା, ଏଇଠି ଦେଖ ତିନିଟା ତଳେ ତିନିଟା ଉପରେ, ଇଏ ହେଲା କ'ଣ ଛଅ। ତାପରେ ତିନିଟା ତଳେ ତିନିଟା ଉପରେ, ମାନେ ତିନିଟା ମଝିରେ ତିନିଟା ଉପରେ ଆଉ ଗୋଟେ ତଳେ, ଇଏ ହେଇଗଲା ତୁମର ସାତ। ସେମିତି ଦେଖ ତିନିଟା ଉପରେ ତିନିଟା ମଝିରେ ଆଉ ଦୁଇଟା ତଳେ, ଇଏ ହେଇଗଲା ତୁମର ଆଠ। ଏଇଭଳି ଭାବରେ ଏଇଗଲା ଦେଖ ତିନିଟା ମଝିରେ ଉପରେ ତଳେ, ଇଏ ହେଇଗଲା ତୁମର ନଅ। ଏମିତି ଭାବରେ ସେମାନେ ଗଣୁଥିଲେ। ଇଏ ହେଉଛି, ଇଏ କୌଣସି ଚିହ୍ନ ନୁହଁ କହିବାକୁ ଗଲେ। ହେଲା, ଇଏ ହେଉଛି ସଂଖ୍ୟା, ବୁଝିପାରୁଛ? ଆମେ ଏବେ କ'ଣ 1 2 3 ଏମିତି ଗଣୁଛୁ କିମ୍ବା 1 2 3 4 ଏମିତି ଗଣୁଛୁ, ସେତେବେଳେ ଏଇ ସଂକେତ ଦ୍ୱାରା ସେମାନେ ଗଣୁଥିଲେ। ଠିକ୍ ଅଛି। ତାପରେ କ'ଣ କହିଲେ ଦେଖ, ରିମାର ଚକ୍ଷୁ ଆଶ୍ଚର୍ଯ୍ୟରେ ବିସ୍ଫାରିତ ହୋଇଗଲା। ନିଶ୍ଚିତ କଥା, ସେ ଯେତେବେଳେ ଏମିତି ଜିନିଷ ଏମିତି ଚିହ୍ନ କେବେ ବି ଦେଖିନଥିଲା, ଜାଣିନଥିଲା, ଯେତେବେଳେ ତା ବାପା କହିଲେ କି ଏସବୁ କୌଣସି ଚିହ୍ନ ନୁହଁରେ ମା, ଇଏ ହେଉଛି ସଂଖ୍ୟା, ଆମେ ଆଜି ଯେଉଁ 1 2 ଗଣୁନୁ ସେଇ ସଂଖ୍ୟା ଏଇଟା କହିଲା ବେଳକୁ ରିମା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଠିକ୍ ଅଛି। ସେ ଭାବିବାକୁ ଲାଗିଲା, ଏହା କ'ଣ ସତ? ଏହି ଅଜଣା ସଂକେତ ଗୁଡ଼ିକ କ'ଣ ସଂଖ୍ୟା? ତାର କୌତୂହଳ କ୍ରମଶଃ ବଢ଼ିବାକୁ ଲାଗିଲା ଓ ତା ମନରେ ଅନେକ ଉଙ୍କି ମାରିଲା। ହେଲା, ଅନେକ ପ୍ରକାର ଉଙ୍କି ତା ମନରେ କ'ଣ ପ୍ରଶ୍ନ ଉଠିଲା। ଦେଖ ଏଇଠି ଯେଉଁ ଦେଖ ଏଇଠି କାଗଜ ଗୋଟେ ଖଣ୍ଡେ ଧରିକି ଦେଖ ଲେଖା ହେଇନି, ଏଇଟା ନମ୍ବର ସବୁ ଲେଖା ହେଇଛି, ଚିହ୍ନ ଏଇ ଯେଉଁ ସଂକେତ ଗୁଡ଼ା ଇଏ ହେଉଛି ସବୁ ନମ୍ବର ଲେଖା ହେଇଛି। ଏଇ କାଗଜଟା ଧରିକି ତା ବାପା ପାଖକୁ ଆଇଛି। ତା ବାପା ଏଇଟା ଚା ପିଉଛନ୍ତି କପ୍ରେ ନୁହଁ, ଆଉ ବୁଝେଇକି ତାକୁ କହୁଛନ୍ତି। ଏଇଠି ରିମା ମନରେ କ'ଣ ଉଙ୍କି ମାରୁଛି ଦେଖ, ସେ ଭାବୁଛି କ'ଣ ନା ମଣିଷ କେବେଠାରୁ ଗଣିବା ଆରମ୍ଭ କଲା। ଆଉ କ'ଣ ଭାବୁଛି ନା ଗଣନ କରିବା ସେମାନଙ୍କର, ଏଇଟା ଗଣନା ହେଲା, ଗଣନା କରିବା ସେମାନଙ୍କର କ'ଣ ଆବଶ୍ୟକ ଥିଲା, ସେମାନେ କ'ଣ ଗଣୁଥିଲେ। ଆଉ କ'ଣ ଭାବୁଛି ନା ମେସୋପଟାମିଆର ଲୋକମାନେ 20, 50 ଓ 100କୁ କିପରି ଲେଖୁଥିଲେ। ଆଉ କ'ଣ ଭାବୁଛି ନା ଏବେ ବ୍ୟବହୃତ ସଂଖ୍ୟା ପ୍ରଣାଳୀରେ ଲୋକମାନେ କେବେଠାରୁ ଲେଖିବା ଆରମ୍ଭ କଲେ। ଏଭଳି ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରିଲା। ଠିକ୍ ଅଛି।
ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, ଆଗକୁ ଦେଖିବା। ତାପରେ ତାର ଜାଣିବାର ଆଗ୍ରହକୁ ଅନୁଭବ କରିପାରି ବାପା ତାକୁ ସଂଖ୍ୟାର ଧାରଣା ଓ ଏହାକୁ ସୂଚିତ କରିବା ପାଇଁ ସଂକେତ ପୃଥିବୀର ବିଭିନ୍ନ ପ୍ରାନ୍ତରେ ସମୟକ୍ରମେ ବିକଶିତ ହୋଇ ଆଜି ଯେଉଁ ରୂପରେ ପହଞ୍ଚି ପାରିଛି, ସେ ବିଷୟରେ କହିବାକୁ ଆରମ୍ଭ କଲେ। ତାର ବାପା ତାର ଜାଣିବାର ଇଚ୍ଛାକୁ ଜାଣିପାରିକି କ'ଣ କଲେ ନା, ଆଗ କାଳରୁ ସଂଖ୍ୟାଟା କେମିତି ଷ୍ଟାର୍ଟ ହେଇଥିଲା, ଲୋକମାନେ କେମିତି ବ୍ୟବହାର କରୁଥିଲେ, ଆଉ ଆଜି ଯେଉଁ ରୂପରେ ସଂଖ୍ୟାଟା ଆମେ ଦେଖୁଛୁ, 1, 2, 3, 1, 2, 3 ପରି ଯେଉଁ ରୂପଟା ଦେଖୁଛୁ, ହେଲା, ଏ ରୂପରେ କେମିତି ପହଞ୍ଚି ପାରିଛି, ସେ ବିଷୟରେ ତାର ବାପାଟା କହିବାକୁ ଆରମ୍ଭ କଲେ। ତାହେଲେ ଦେଖ କ'ଣ କହିଲେ ଏଠି। ଦେଖ, କହିଲେ ସେମାନଙ୍କ ସହିତ ଜଡ଼ିତ ହେବା ପାଇଁ ଅତୀତକୁ ଫେରିଯିବାକୁ ପଡ଼ିବ। ସେମାନେ ବାପା ତାଙ୍କର କ'ଣ କହିଲେ ନା, ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଅତୀତକୁ ଟିକେ ଫେରିବାକୁ ପଡ଼ିବ। ପ୍ରସ୍ତର ଯୁଗରୁ ହିଁ ମଣିଷ ଗଣନ କରିବାର ଆବଶ୍ୟକତା ଅନୁଭବ କଲା। ମଣିଷ କ'ଣ ନା ଷ୍ଟାର୍ଟିଂରୁ ହିଁ ଗଣିବାର ଆବଶ୍ୟକତାଟା ସେ ଅନୁଭବ କଲା। ସେତେବେଳେ ନିଜର ଖାଦ୍ୟ ପରିମାଣ, ପ୍ରାଣୀମାନଙ୍କ ସଂଖ୍ୟା, ବାଣିଜ୍ୟ ବିବରଣୀ, ପର୍ବପର୍ବାଣୀରେ ଦିଆଯାଉଥିବା ଭୋଗର ସଂଖ୍ୟା ଆଦିକୁ ଗଣନା କରୁଥିଲେ। ସେତେବେଳେ ଲୋକମାନେ କ'ଣ କରୁଥିଲେ ନା, ଖାଦ୍ୟର ପରିମାଣ ଗଣୁଥିଲେ, ପରିମାଣ, ତାପରେ କ'ଣ ପ୍ରାଣୀମାନଙ୍କର ସଂଖ୍ୟା, ବାଣିଜ୍ୟର ବିବରଣୀ ଗଣୁଥିଲେ, ହେଲା, ପର୍ବପର୍ବାଣୀରେ ଯେଉଁ ଦିଆଯାଉଥିବା ଭୋଗର ସଂଖ୍ୟାକୁ ମଧ୍ୟ ଗଣୁଥିଲେ। ଏଇଭଳି ସେମାନେ ଏଭଳି ଜିନିଷପତ୍ର ସବୁ ଗଣୁଥିଲେ, ହେଲା। ସେମାନେ ମଧ୍ୟ ବିଭିନ୍ନ ଘଟଣାବଳୀ ସମ୍ପର୍କରେ ଭିନ୍ନ ଭିନ୍ନ ସମୟର ତଥ୍ୟ ଉପରେ ନଜର ରଖୁଥିଲେ, ଯଥା ଅମାବାସ୍ୟା ପରେ ଚନ୍ଦ୍ର ଉଦୟ ହେବା, ପୂର୍ଣ୍ଣିମାର ଚନ୍ଦ୍ର କିମ୍ବା ଋତୁମାନଙ୍କର ଆରମ୍ଭ ଆଦି ବିଷୟରେ ଜାଣିବା ଓ ସେଗୁଡ଼ିକ ପୂର୍ବାନୁମାନ କରିବା ଇତ୍ୟାଦି ସେମାନେ ଜାଣୁଥିଲେ ଗଣିକି, ହେଲା। ତମେ ଆଜିକାଲି ବି ଦେଖିବ, କୌଣସି ଯଦି ତମର ଅଜା, ଆଈ, ଜେଜେମା, ଜେଜେବାପା ଅଛନ୍ତି, ସେମାନେ ଆଜି ପୂର୍ଣ୍ଣମୀ ହେଲା, କାଲି ଉଆଁସ ହବ, ଏମିତି ମାନେ ଏମିତି ସେମାନେ ହିସାବ କରିକି ରଖନ୍ତି। ଆଜି ପୂର୍ଣ୍ଣିମା ହେଲା, 15 ଦିନ ପରେ ଉଆଁସ ହବ, ଏମିତି ହବ। ସେମାନେ ପୂର୍ଣ୍ଣିମା ଉଆଁସକୁ ନେଇକି ଆଜି ମଧ୍ୟ ସେମାନେ ଗଣନା କରନ୍ତି, ହଁ ନା ନାଇଁ? ଆମେ ଆଉ ସେସବୁ ଜାଣୁଛୁ କି ନାଇଁ? କିନ୍ତୁ ଜାଣିବା କଥା ପିଲେ, ଠିକ୍ ଅଛି। ତାପରେ ଦେଖ, କିନ୍ତୁ ଯେତେବେଳେ ସେମାନେ ଏହି ସଂଖ୍ୟା ଗୁଡ଼ିକୁ କହୁଥିଲେ ବା ଲେଖୁଥିଲେ, ସେତେବେଳେ ଏବେ ଆମେ ବ୍ୟବହାର କରୁଥିବା ସଂଖ୍ୟା ଗୁଡ଼ିକ ପରି ସେମାନେ ଲେଖୁନଥିଲେ। ଆମେ ଯେଉଁ ଏବେ 1, 2, 3, 4 ଲେଖୁଛୁ, ସେମାନେ ଏଇ 1, 2, 3, 4 ଏମିତି ସଂଖ୍ୟା ଲେଖୁନଥିଲେ କିମ୍ବା ପଢ଼ୁନଥିଲେ, ହେଲା। ତାହେଲେ ସେମାନେ କେମିତି ଗଣୁଥିଲେ? ଏଇଠି ଦେଖ, ଏବେ ଆମେ ବ୍ୟବହାର କରୁଥିବା ଆଧୁନିକ ମୌଖିକ ଓ ଲିଖିତ ସଂଖ୍ୟାର ସୃଷ୍ଟି ହଜାର ହଜାର ବର୍ଷ ପୂର୍ବେ ଭାରତରେ ହୋଇଥିଲା। ଏବେ ଆମେ ଯେଉଁ ବ୍ୟବହାର କରୁଛୁ ଆଧୁନିକ ମୌଖିକ ଓ ଲିଖିତ ସଂଖ୍ୟାର ସୃଷ୍ଟି କେତେବେଳେ ନା ହଜାର ହଜାର ବର୍ଷ ପୂର୍ବେ ଭାରତରେ ହୋଇଥିଲା, ହେଲା, ହଜାର ହଜାର ବର୍ଷ। ଯଜୁର୍ବେଦ ସଂହିତା ଭଳି ପ୍ରାଚୀନ ଭାରତୀୟ ଗ୍ରନ୍ଥରେ 10ର ଘାତ ଆଧାରିତ ସଂଖ୍ୟାମାନଙ୍କର ନାମ ଉଲ୍ଲେଖ ରହିଛି, ଯାହାକୁ ଆଜି ଆମେ ମୌଖିକ ଭାବରେ କହୁଛୁ। 10ର ଘାତ ଆମର ଯେଉଁ ବୈଜ୍ଞାନିକ ରୂପରେ ମଧ୍ୟ କେମିତି ଲେଖାଯାଏ, ବୈଜ୍ଞାନିକ ସଂକେତ ଦ୍ୱାରା କେମିତି ଲେଖାଯାଏ, ଏସବୁ ଜିନିଷ କ'ଣ ମୁଁ ଚାପ୍ଟର 2ରେ ପଢ଼େଇଛି ନା ନାହିଁ? ତାପରେ ଦେଖ, ଉଦାହରଣ ସ୍ୱରୂପ ସେମାନେ 1, 10, ଶହ, ହଜାର, ଅୟୁତ ଏମିତି ଇତ୍ୟାଦି ସେମାନେ କହୁଥିଲେ, ହେଲା। କେମିତି ଦେଖ, ମୁଁ ଯଦି ମନେକର ଏଇଠି ଲେଖିଦେଲି ଏତେ ବଡ଼ ସଂଖ୍ୟାଟା, ହେଲା, ସେମାନେ କେମିତି କହୁଥିଲେ? ଆମେ ଏବେ ବି ସଂଖ୍ୟାର ସ୍ଥାନୀୟ ମାନ ଜାଣିବା ପାଇଁ କହୁଛୁ ନା ନାହିଁ? କେମିତି? ଇଏ ହେଲା ତୁମର କେତେ? 1, 5 ହେଇଗଲା, 10 ସ୍ଥାନରେ ଅଛି। ଇଏ ଶହ, ଇଏ ହେଇଗଲା ତୁମର କେତେ? ହଜାର, ହଁ ନା ନାହିଁ? ସେମିତି 2 କ'ଣ ନା ଅୟୁତ ସ୍ଥାନରେ ଅଛି, 1 ହେଇଗଲା ତୁମର ଲକ୍ଷ ସ୍ଥାନରେ ଅଛି, ହେଲା। ତାହେଲେ 1କୁ ଯଦି ଆମେ ଦେଖିବା, ଇଏ ହେଇଯିବ ତୁମର 1 ଲକ୍ଷ, କାହିଁକିନା ସିଏ ଲକ୍ଷ ସ୍ଥାନରେ ଅଛି। କିନ୍ତୁ ଖାଲି 1 ଲେଖିଲେ ସିଏ 1 ବୋଲି ପଢ଼ୁଛୁ, ହଁ ନା ନାହିଁ? ସେମିତି ଏଇଠି 2କୁ ଯଦି ଆମେ ଦେଖିବା ଏଇ ଏତେ ବଡ଼ ସଂଖ୍ୟାରେ, ତାହେଲେ ଇଏ ଅୟୁତ ସ୍ଥାନରେ ଅଛି, ସେଥିପାଇଁ ଆମେ 2 ଅୟୁତ କହିପାରିବା। ସେମିତି 3କୁ ଯଦି ଦେଖିବା, ହଜାର ସ୍ଥାନରେ ଅଛି ବୋଲି ଆମେ ତାକୁ 3000 କହିବା। ସେମିତି 4ଟା ଦେଖିବା, ଶହ ସ୍ଥାନରେ ଅଛି ବୋଲି ଆମେ 400 କହିବା। ସେମିତି 5ଟା ଦେଖିବା, ସେ 10 ସ୍ଥାନରେ ଅଛି, ତାହେଲେ ଆମେ ତାକୁ 50 କହିପାରିବା, ହଁ ନା ନାହିଁ ପିଲାମାନେ? ଆଉ 6ଟା ଏକ ସ୍ଥାନରେ ଅଛି, ତେଣୁକରି ଆମେ ତାକୁ କେବଳ 6 ହିଁ କହିବା, ହଁ ନା ନାହିଁ? ଏଇଟା ତ ତମେ ଆଗରୁ ବି ଜାଣିଥିବ, ଆଉ କ'ଣ କହିବି? ଜାଣିଛ ନା ନାହିଁ ପିଲାମାନେ? ଏମିତି ସେମାନେ ସଂଖ୍ୟାକୁ ବ୍ୟବହାର କରୁଥିଲେ, ଗଣୁଥିଲେ। ତାପରେ ଦେଖ, ଏହିପରି 10ର ଘାତ 12 ଓ ତା ପର ସଂଖ୍ୟା ଗୁଡ଼ିକର ନାମ ତାଲିକାଭୁକ୍ତ କରିଥିଲେ। ଆଜିକାଲି ଆମେ ଯେପରି 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରି ଲେଖୁଛୁ, ତାହା ମଧ୍ୟ ପ୍ରାୟ 2000 ବର୍ଷ ପୂର୍ବେ ଭାରତରୁ ଆରମ୍ଭ ହୋଇ ବିକଶିତ ହୋଇଥିଲା। ଏଇ ଯେଉଁ ଆମେ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖୁଛୁ, ହଁ ନା ନାହିଁ? ଆରେ 0 ଲେଖୁଛୁ, 1, 2 ଏମିତି ଲେଖୁଛୁ, କିମ୍ବା କ'ଣ 10, 11, 90 ଏମିତି ସଂଖ୍ୟା ଲେଖୁନୁ କି? ଏଇଟା କେତେ ନା ପ୍ରାୟ 2000 ବର୍ଷ ପୂର୍ବେ ଭାରତରୁ ହିଁ ବିକଶିତ ହୋଇଥିଲା ଏଇ ସଂଖ୍ୟାଟା, ଠିକ୍ ଅଛି। ପ୍ରଥମ ଥର ପାଇଁ ଶୂନକୁ ବିନ୍ଦୁ ଭାବରେ ବ୍ୟବହାର କରି 10ଟି ଅଙ୍କ ବ୍ୟବହାର କରି ସଂଖ୍ୟା ଲେଖିବାର ଦୃଷ୍ଟାନ୍ତ ବଖଶାଳୀ ପାଣ୍ଡୁଲିପିରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ପିଲାମାନେ ଦେଖିବାକୁ ମିଳେ। ଏଇଠି ଯେଉଁ ତମେ ଦେଖିପାରୁଛ, ଏଇଟା ହେଉଛି ତମର କ'ଣ? ବଖଶାଳୀ ପାଣ୍ଡୁଲିପି ହେଲା। ଏଇଥିରେ ଶୂନ କେମିତି ଲେଖା ହେଇଛି ଦେଖ, ଏଇଠି ଶୂନ ଲେଖା ହେଇଛି। ଏଇଟା ତମେ ନିଜେ ଦେଖିପାରୁଥିବ କେମିତି ଲେଖା ହେଇଛି ନା ଗୋଟେ ବିନ୍ଦୁ ଭାବରେ, ଏମିତି ଗୋଟେ ବିନ୍ଦୁ ଭାବରେ ଶୂନକୁ ଲେଖାଯାଇଛି। ବୁଝି ହେଉଛି? ଆର୍ଯ୍ୟଭଟ୍ଟ ଖ୍ରୀଷ୍ଟପୂର୍ବ କେତେ ନା 499। ଆର୍ଯ୍ୟଭଟ୍ଟ ପ୍ରଥମ ଗଣିତଜ୍ଞ ଭାବେ ଭାରତୀୟ 10 ସଂକେତ ଭିତ୍ତିକ ପଦ୍ଧତିକୁ ନେଇ ବ୍ୟାପକ ବୈଜ୍ଞାନିକ ହିସାବକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଥିଲେ। କିଏ? ଆର୍ଯ୍ୟଭଟ୍ଟ। ଠିକ୍ ଅଛି। ତାପରେ ଦେଖ ଆଗକୁ, ପ୍ରାୟ 800 ଖ୍ରୀଷ୍ଟାବ୍ଦରେ ଆରବ ଜଗତକୁ ଭାରତୀୟ ସଂଖ୍ୟା ପଦ୍ଧତି ପରିବ୍ୟାପ୍ତ ହୋଇଥିଲା। ଏହା ମହାନ ଫରାସୀ ଗଣିତଜ୍ଞ ଅଲ୍ ଖ୍ୱାରିଜିମ୍, ଯାହାଙ୍କ ନାମରେ ଆଲଗୋରିଦିମ୍ ଶବ୍ଦ ନାମିତ ହୋଇଛି। କିଏ ନା ଅଲ୍ ଖ୍ୱାରିଜିମ୍, ମହାନ ଫରାସୀ ଗଣିତଜ୍ଞ ଅଲ୍ ଖ୍ୱାରିଜିମ୍ଙ୍କ ପୁସ୍ତକ କ'ଣ ନା ହିନ୍ଦୁ ସଂଖ୍ୟା ସହିତ ଗଣନା ଏବଂ ପ୍ରସିଦ୍ଧ ଦାର୍ଶନିକ ଅଳକିନ୍ଦିଙ୍କ କାର୍ଯ୍ୟ ହିନ୍ଦୁ ସଂଖ୍ୟା ସୂଚକର ବ୍ୟବହାର ମାଧ୍ୟମରେ ଆରବ ଜଗତରେ ଲୋକପ୍ରିୟ ହୋଇଥିଲା। ନା ଆରବ ଜଗତରେ ସେମାନେ କେମିତି ଜାଣୁଥିଲେ? ହିନ୍ଦୁ ସଂଖ୍ୟା ସୂଚକ ବୋଲି ସେମାନେ ଜାଣୁଥିଲେ। ଠିକ୍ ଅଛି। ତାପରେ ଦେଖ, ଆରବ ଦୁନିଆର ହିନ୍ଦୁ ସଂଖ୍ୟା ସୂଚକ ଗୁଡ଼ିକ ପ୍ରାୟ 1100 ଖ୍ରୀଷ୍ଟାବ୍ଦରେ ୟୁରୋପ ଏବଂ ଆଫ୍ରିକାର କିଛି ଅଞ୍ଚଳକୁ ପରିବ୍ୟାପ୍ତ ଥିଲା। ଅଳଖ୍ୱାରିଜିମଙ୍କ ହିନ୍ଦୁ ସଂଖ୍ୟା ସହିତ ହିସାବ କାର୍ଯ୍ୟ ଲାଟିନ୍ ଭାଷାରେ ଅନୁବାଦ କରାଯାଇଥିଲା। କେଉଁ ଭାଷାରେ? ଲାଟିନ୍ ଭାଷାରେ ଅନୁବାଦ କରାଯାଇଥିଲା। ତେବେ ଇଟାଲିଆନ ଗଣିତଜ୍ଞ ଫିବୋନାସି ହିଁ ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ୟୁରୋପରୁ ଭାରତୀୟ ସଂଖ୍ୟା ପଦ୍ଧତିକୁ ଆପଣେଇବାକୁ ପରାମର୍ଶ ଦେଇଥିଲେ। ଏଇ ଭାରତୀୟ ସଂଖ୍ୟା ପଦ୍ଧତିକୁ ଆପଣେଇବାକୁ କିଏ ପରାମର୍ଶ ଦେଇଥିଲେ ନା ଗଣିତଜ୍ଞ ଫିବୋନାସି। ହେଲା, କେତେ? 1200 ଖ୍ରୀଷ୍ଟାବ୍ଦରେ, ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ସେ ୟୁରୋପକୁ ଭାରତୀୟ ସଂଖ୍ୟା ପଦ୍ଧତିକୁ ଆପଣେଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ସେତେବେଳକୁ ରୋମାନ ସଂଖ୍ୟା ପ୍ରଣାଳୀ ୟୁରୋପୀୟଙ୍କ ଚିନ୍ତାଧାରାରେ ଓ ଲେଖାରେ ଏତେ ମାତ୍ରାରେ ଦୃଢ଼ୀଭୂତ ହୋଇଥିଲା ଯେ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ସଂଖ୍ୟାଗୁଡ଼ିକର ବ୍ୟାପକ ବ୍ୟବହାର ହୋଇପାରିନଥିଲା। କିନ୍ତୁ ଶେଷରେ ଯେ ସପ୍ତଦଶ ଶତାବ୍ଦୀ ସୁଦ୍ଧା ୟୁରୋପୀୟ ନବଜାଗରଣ ସମୟରେ ସେଗୁଡ଼ିକୁ ଗ୍ରହଣ ନ କରିବା ଅସମ୍ଭବ ହୋଇପଡ଼ିଥିଲା। ଏହା ନ ହୋଇଥିଲେ ବୈଜ୍ଞାନିକ ପ୍ରଗତି ବୋଧହୁଏ ସମ୍ଭବ ହୋଇପାରିନଥାନ୍ତା। ନା କ'ଣ ହେଉଥିଲା ପିଲେ? ସେତେବେଳକୁ ରୋମାନ ସଂଖ୍ୟା ପ୍ରଣାଳୀ ୟୁରୋପୀୟଙ୍କ ଚିନ୍ତାଧାରାରେ ଓ ଲେଖାରେ ବହୁତ ମାତ୍ରାରେ ଦୃଢ଼ୀଭୂତ ହୋଇଥିଲା। ତ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ ଭାରତୀୟ ସଂଖ୍ୟା ଗୁଡ଼ିକ କ'ଣ ନା ବ୍ୟବହାର କରୁନଥିଲେ। ଠିକ୍ ଅଛି, କରିପାରି ନଥିଲେ। କିନ୍ତୁ ଶେଷରେ ସେମାନଙ୍କୁ ବ୍ୟବହାର କରିବାକୁ ପଡ଼ିଲା। କାହିଁକି? କାହିଁକି ନା ବୈଜ୍ଞାନିକ ପ୍ରଗତି ବୋଧହୁଏ ସେତେବେଳେ ସମ୍ଭବ ହୋଇପାରିନଥାନ୍ତା। ଠିକ୍ ଅଛି, ଯଦି ଏଇଟା ସେମାନେ ବ୍ୟବହାର କରିନଥାନ୍ତେ, ଏହା ଯଦି ହୋଇନଥାନ୍ତା, ତାହେଲେ ସେମାନେ କ'ଣ ବୈଜ୍ଞାନିକ ପ୍ରଗତି ବୋଧହୁଏ ସେତେବେଳେ କ'ଣ ନା ସମ୍ଭବ ହୋଇପାରିନଥାନ୍ତା। ତେଣୁକରି ସେମାନେ ବ୍ୟବହାର କଲେ। ଏଇଠି ଦେଖ, ତମର ବକ୍ସରେ କ'ଣ କହିଲା ପିଲାମାନେ? 10ଟି ସଂକେତ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଓ ପରମ ମାନ ଥିବା ହେଲା ବ୍ୟବହାର କରି ପ୍ରତ୍ୟେକ ସମ୍ଭାବ୍ୟ ସଂଖ୍ୟାକୁ ପ୍ରକାଶ କରିବାର ଅଭିନବ ପ୍ରଣାଳୀ ଭାରତରେ ସୃଷ୍ଟି ହେଇଥିଲା। ଏଇଟା ଆମ ପାଇଁ ଗର୍ବର କଥା ପିଲାମାନେ, ହେଲା ଯେ ଭାରତରେ ସୃଷ୍ଟି ହେଇଥିଲା। ଆମେ ଯେଉଁ ଏବେ 1 2 ଗଣୁଛୁ, ସେଇଟା ଧୀରେ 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 ଅପଡେଟ୍ ହେଇକି ତମର କ'ଣ ସବୁତକ ଭାରତରେ, ଏଇଟା ଷ୍ଟାର୍ଟିଂରୁ ଭାରତରେ ସୃଷ୍ଟି ହୋଇଥିଲା। ଏହି ଧାରଣା ଆଜିକାଲି ଏତେ ସାଧାରଣ ମନେ ହୁଏ ଯେ ଏହାର ମହତ୍ତ୍ୱ ଓ ଗଭୀର ଗୁରୁତ୍ୱକୁ ଆଉ ପ୍ରଶଂସା କରାଯାଉ ନାହିଁ। ଏବେ ଆଉ କିଏ ପ୍ରଶଂସା କରୁଛି କି ପିଲାମାନେ? କିଏ ଭାବୁଛି କି ତା ବାବଦରେ? କେହି ଭାବୁନାହାନ୍ତି। ଏହି ପ୍ରଣାଳୀର ସରଳତା ଗଣନାକୁ ସହଜ କରିଥିଲା ଏବଂ ଉପଯୋଗୀ ଉଦ୍ଭାବନ ମଧ୍ୟରେ ପାଟିଗଣିତକୁ ପ୍ରାଧାନ୍ୟ ଦେଇଥିଲା। ଏହାପରେ ସେହି ପ୍ରଣାଳୀର ସେମାନଙ୍କର ବ୍ୟବହାର ପ୍ରତ୍ୟେକ ମହାଦେଶକୁ ବ୍ୟାପିଗଲା ଏବଂ ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଚଳିତ ହେଉଛି। ତାପରେ କ'ଣ ହେଲା ନା ସେହି ପ୍ରଣାଳୀ ସେମାନଙ୍କର ବ୍ୟବହାର ପ୍ରତ୍ୟେକ ମହାଦେଶକୁ ବ୍ୟାପିଲା, ଆଉ ବର୍ତ୍ତମାନ କ'ଣ ନା ପ୍ରତ୍ୟେକ କୋଣ ଅନୁକୋଣରେ ଏଇଟା ପ୍ରଚଳିତ ହେଉଛି। ହଁ ନା ନାହିଁ ପିଲାମାନେ? ଯେହେତୁ ୟୁରୋପୀୟ ବିଦ୍ୱାନମାନେ ଆରବ ଜଗତରୁ ଭାରତୀୟ ସଂଖ୍ୟା ସୂଚକ ପ୍ରଣାଳୀ ଶିଖିଥିଲେ, ସେମାନେ ନିଜ ୟୁରୋପୀୟ ଚିନ୍ତାଧାରାକୁ ପ୍ରତିଫଳିତ କରିବା ପାଇଁ ସେଗୁଡ଼ିକୁ ଆରବୀୟ ସଂଖ୍ୟା ସୂଚକ ବୋଲି କହୁଥିଲେ। ନା ୟୁରୋପୀୟମାନେ ଯେହେତୁ ଆରବ ଜଗତରୁ ଭାରତୀୟ ସଂଖ୍ୟା ସୂଚକ ପ୍ରଣାଳୀ ଶିଖିଥିଲେ, ସେଥିପାଇଁ ସେମାନେ କ'ଣ କହୁଥିଲେ ନା ଆରବୀୟ ସଂଖ୍ୟା ସୂଚକ ବୋଲି କହୁଥିଲେ। ଠିକ୍ ଅଛି। ଅନ୍ୟ ପକ୍ଷରେ ଉପରୋକ୍ତ ତଥ୍ୟ ଅନୁଯାୟୀ ଅଳଖ୍ୱାରିଜିମ୍ ଏବଂ ଆଲକିନ୍ଦିଙ୍କ ପରି ଆରବ ବିଦ୍ୱାନମାନେ ସେଗୁଡ଼ିକୁ ହିନ୍ଦୁ ସଂଖ୍ୟା ସୂଚକ ବୋଲି କହୁଥିଲେ। ଏଇଠି ହିନ୍ଦୁ କୌଣସି ଧର୍ମ ନୁହଁ ବି ହେଲା, ବରଂ ହିନ୍ଦୁସ୍ତାନରୁ ସେମାନେ ହିନ୍ଦୁ ସଂଖ୍ୟା ସୂଚକ ବୋଲି କହୁଥିଲେ। ବୁଝିପାରୁଛ ନା? ୟୁରୋପୀୟ ଉପନିବେଶବାଦ ସମୟରେ ୟୁରୋପୀୟ ଶବ୍ଦ ଓ ଆରବୀୟ ସଂଖ୍ୟାର ବହୁଳ ବ୍ୟବହାର ହୋଇଥିଲା। ତେବେ ସାମ୍ପ୍ରତିକ ସମୟରେ ୟୁରୋପ ସମେତ ସମଗ୍ର ବିଶ୍ୱର ପାଠ୍ୟପୁସ୍ତକ ଓ ଦସ୍ତାବିଜ ଆଦିରେ ଏହି ଭୁଲକୁ ସଂଶୋଧନ କରାଯାଇଛି। କେଉଁଠି, କେଉଁ ସମୟରେ? ସାମ୍ପ୍ରତିକ ସମୟରେ ୟୁରୋପ ସମେତ ସମଗ୍ର ବିଶ୍ୱର ପାଠ୍ୟପୁସ୍ତକ ଓ ଦସ୍ତାବିଜ ହେଲା ସବୁଥିରେ ଯେଉଁ ଭୁଲ ଥିଲା, ସେଇ ଭୁଲକୁ ସଂଶୋଧନ କରାଯାଇଛି। ଆଜିକାଲି ବ୍ୟବହାର କରୁଥିବା ସଂଖ୍ୟା ପାଇଁ ସର୍ବାଧିକ ବ୍ୟବହୃତ ଶବ୍ଦ ଗୁଡ଼ିକ ହେଉଛି ହିନ୍ଦୁ ସଂଖ୍ୟା ସୂଚକ। ହେଲା, ଆଜିକାଲି ଯେଉଁ ସଂଖ୍ୟା ବ୍ୟବହାର କରାହେଉଛି, ସର୍ବାଧିକ ବ୍ୟବହାର ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ହିନ୍ଦୁ ସଂଖ୍ୟା ସୂଚକ ହିଁ ଅଧିକରୁ ଅଧିକ ବ୍ୟବହାର କରାହେଉଛି। ଆଉ କ'ଣ ନା ଭାରତୀୟ ସଂଖ୍ୟା ସୂଚକ ଓ ପରିବର୍ତ୍ତନଶୀଳ ହିନ୍ଦୁ ଆରବୀୟ ସଂଖ୍ୟା ସୂଚକ ବ୍ୟବହାର କରୁଛି। ହେଲା, ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏଥିରେ ବ୍ୟବହୃତ ହିନ୍ଦୁ ଶବ୍ଦଟି କୌଣସି ଧର୍ମ ସୂଚାଇ ନାହିଁ। ମୁଁ ପ୍ରଥମରୁ କହିଥିଲି ପିଲାମାନେ, କ'ଣ ନା ହିନ୍ଦୁ ଯେଉଁ ଲେଖା ହେଇଛି, ଏଇ ଶବ୍ଦଟି କୌଣସି ଧର୍ମକୁ ସୂଚାଇ ନାହିଁ, ବରଂ ଏହା ଭୌଗୋଳିକ ଅଞ୍ଚଳର ଲୋକଙ୍କୁ ବୁଝାଏ। କାହାକୁ ନା ଭୌଗୋଳିକ ଅଞ୍ଚଳର ଲୋକଙ୍କୁ ବୁଝାଏ, କିମ୍ବା ତୁମର ହିନ୍ଦୁସ୍ତାନରୁ ହିନ୍ଦୁ ସଂଖ୍ୟା ସୂଚକ ଆସିଛି। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଇଠି ତମର ଗୋଟେ ଟେବୁଲ ଦେଇଛି, ଏ ଟେବୁଲ ଧରିନିଅ। ହେଲା, ଗୋଟେ ପାହାଡ଼ ପରେ ଯେଉଁ ଦେଇଛି, ଏଇଟାକୁ ତମେ ବୁଝ। ଏଇ ଦେଖ, ଏଇ ପ୍ରଥମ ବକ୍ସରେ ଯେଉଁ ଏଇ ଯେଉଁ ଚିହ୍ନ ଗୁଡ଼ା ତମେ ଦେଖୁନ, ଇଏ ହେଉଛି କ'ଣ ନା ବ୍ରାହ୍ମୀ ସଂଖ୍ୟା। ଇଏ କେଉଁ ସଂଖ୍ୟା? ଏଠି ତମେ ଲେଖା ମଧ୍ୟ ହେଇଛି, ଦେଖିପାରୁଥିବ। ଇଏ ହେଉଛି ବ୍ରାହ୍ମୀ ସଂଖ୍ୟା। ଏଇଟା ହେଉଛି ପିଲାମାନେ ସବୁଠାରୁ ପୁରୁଣା ରୂପ, ସଂଖ୍ୟାର ସବୁଠାରୁ ପୁରୁଣା ରୂପ, ଯେଉଁଠାରୁ ଏଇଟା ଆରମ୍ଭ ହୋଇଥିଲା। ହେଲା, ତାପରେ ଦେଖ, ହିନ୍ଦୁ ବା ଗ୍ୱାଲିୟର ଯେଉଁ କହୁଛି, ହେଲା, ଏଇଟା ହେଉଛି ଭାରତରେ ବିକଶିତ ହୋଇଥିବା ରୂପ। ଏଇ ଯେଉଁ ରୂପଟା ଦେଖୁଛ, ଆ ପରେ ଯେଉଁ ରୂପଟା ତମେ ଦେଖୁଛ, ଏଇଟା ହିନ୍ଦୁ ବା ଗ୍ୱାଲିୟର ଯାହାକୁ କୁହାହେଉଛି, ଏଇଟା ଭାରତରେ ବିକଶିତ ହୋଇଥିବା ରୂପ। ତାପରେ ଦେଖ, ସଂସ୍କୃତ ଦେବନାଗରୀ। ଏଇ ଯେଉଁ ସଂଖ୍ୟାଟା ଦେଖୁଛ, ଏଇଟାକୁ କ'ଣ ନା ସଂସ୍କୃତ ଦେବନାଗରୀ ବୋଲି କୁହାହେଉଛି, ଯାହା ଆମେ ଆଜି ମଧ୍ୟ ଅନେକ ସ୍ଥାନରେ ଦେଖୁଛୁ ପିଲାମାନେ। ଏଇଟା ଆଜି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳେ। ଯେମିତି ମୁଁ ଯଦି ଏକ୍ଜାମ୍ପଲ୍ ଦେବି ତମମାନଙ୍କୁ, ଏ କ୍ୟାଲେଣ୍ଡରରେ ମଧ୍ୟ ଦେଖିବାକୁ ମିଳେ। ହେଲା, କୌଣସି ଯଦି ପୁରୁଣା କ୍ୟାଲେଣ୍ଡର ଅଛି ତାହେଲେ ଦେଖିନେବ, କିମ୍ବା ତମ ଘରେ ଯଦି ଥିବ ଧର୍ମଗ୍ରନ୍ଥ ଗୁଡ଼ା, ଯେମିତି ଗୀତା, ଭାଗବତ, ଏସବୁ ଯଦି ଥିବ, ଆଜି ମଧ୍ୟ ଏଇଟା ଦେଖିବାକୁ ମିଳେ, ତମେ ଚେକ୍ ମଧ୍ୟ କରିପାରିବ। ଠିକ୍ ଅଛି। ତାପରେ ଏଇଠି କ'ଣ ନା ଆରବୀୟ ଶୈଳୀ ଦେଲା। ଏଇ ଯେଉଁ ଆରବୀୟ ଶୈଳୀ ତମେ ଦେଖିପାରୁଛ, ଏଇ ଆରବୀୟ ଶୈଳୀ ଯେଉଁ ତମେ ଦେଖୁଛ, ଏଇଟା ପଶ୍ଚିମ ଓ ଆରବରେ ଏହାର ରୂପ ସାମାନ୍ୟ ଟିକେ ବଦଳିଥିଲା। କେଉଁଠି ନା ପଶ୍ଚିମ ଆଉ ଆରବରେ ସାମାନ୍ୟ ଟିକେ ଆର ରୂପ ଧୀରେ ଧୀରେ ବଦଳି ଯାଇଥିଲା। ଠିକ୍ ଅଛି। ତାପରେ କ'ଣ ହେଲା? ଇଏ ହେଇଗଲା ତମର କ'ଣ ନା କେତେ 1500 ଶତାବ୍ଦୀ ଆଉ 1600 ଶତାବ୍ଦୀରେ ଯେଉଁ ଦେଇଛି, ଇଏ ହେଉଛି ତମର ଆଧୁନିକ ରୂପ। ଶେଷରେ ଏହା ଆଜିର ଆଧୁନିକ ସଂଖ୍ୟାର ରୂପ ନେଲା। ହେଲା, ଏବେ ତ ଆମେ ଆଉ କ'ଣ ଏଇ ଯେଉଁ ଚିହ୍ନ ଗୁଡ଼ା ତମେ ଦେଖୁଛ, ଏଇଟାକୁ ୟୁଜ୍ କରୁଛୁ କି, ବ୍ୟବହାର କରୁଛୁ କି? ଏବେ 1 2 3 4 ଏମିତି ଆମେ ବ୍ୟବହାର କରୁଛୁ, ହଁ ନା ନାଇଁ? ତାହେଲେ ଇଏ ହେଇଗଲା ତମର କ'ଣ ନା ଆଧୁନିକ ରୂପ, ଯେଉଁଟା ଆମେ ଆଜି ବ୍ୟବହାର କରୁଛୁ। ବୁଝି ହେଉଛି? ତାହେଲେ ଏଇଥିରୁ ତମେ ଜାଣିପାରୁଥିବ ସଂଖ୍ୟା କେମିତି ଆଗ କାଳରେ କେମିତି ଲେଖୁଥିଲେ, ପଢ଼ୁଥିଲେ, ଆଉ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଇଥିଲା, ଆଉ ଧୀରେ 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 କେମିତି ସଂଖ୍ୟାର ରୂପ ବଦଳିଲା, କେମିତି ପରିବର୍ତ୍ତନ ହେଲା। ତାପରେ ଦେଖ କ'ଣ କହିଲା ପିଲାମାନେ, ଭାରତୀୟ ସଂଖ୍ୟା ପ୍ରଣାଳୀକୁ ବିଶ୍ୱବ୍ୟାପୀ ଗ୍ରହଣ କରିବା ପୂର୍ବରୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରଣାଳୀ ବ୍ୟବହାର କରୁଥିଲେ। ଆମେ ସେମାନଙ୍କ ମଧ୍ୟରୁ କେତେକର ଝଲକ ଦେଖିବା। ଆମେ ବିଭିନ୍ନ ପ୍ରଣାଳୀ ଗୁଡ଼ିକୁ ସେମାନଙ୍କ କ୍ରମ ଅନୁସାରେ ଆଲୋଚନା ନକରି ବରଂ ସଂଖ୍ୟା ଧାରଣାର କ୍ରମ ବିକାଶ ଗୁଡ଼ିକୁ ଜାଣିବା। ହେଲା, ତାହେଲେ ଭାରତୀୟ ସଂଖ୍ୟା ପ୍ରଣାଳୀକୁ ବିଶ୍ୱବ୍ୟାପୀ ଗ୍ରହଣ କରିବା ପୂର୍ବରୁ ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ପ୍ରଣାଳୀରେ ବ୍ୟବହାର କରୁଥିଲେ। ହେଲା, ଯେମିତି କୌଣସି ଜିନିଷ ଯଦି ଗଣିବାର ଅଛି, କିଏ କାଠି ବ୍ୟବହାର କରିକି କରୁଛି, କିଏ ଗୁଡ଼ି ବ୍ୟବହାର କରିକି କରୁଛି, ସେସବୁ ପ୍ରଣାଳୀକୁ ଆମେ ଦେଖିବା। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ଏକ ନିର୍ଦ୍ଦିଷ୍ଟ ସମୂହରେ ଥିବା ପରିମାଣ ନିର୍ଣ୍ଣୟ କରିବା ଉଦ୍ଦେଶ୍ୟରେ ଗଣନା କରିବା ପାଇଁ ଆବଶ୍ୟକ ମୌଳିକ ଧାରଣା ସମ୍ପର୍କରେ ପ୍ରଥମେ ଜାଣିବା। ଠିକ୍ ଅଛି। ତାହେଲେ ଏଇଠି ଦେଖ ପିଲାମାନେ, ଗଣନ ପ୍ରଣାଳୀ। ହେଲା, ତାହେଲେ କ'ଣ ଦେଖିବା ନା ଗଣନ ପ୍ରଣାଳୀ ପ୍ରଥମେ ଆମେ ଦେଖିବା। ଧରାଯାଉ ଆମେ 10,000 ବର୍ଷ ପୂର୍ବର ପ୍ରସ୍ତର ଯୁଗରେ ବାସ କରୁଛୁ। ଭାବିନିଅ ଯେ ଆମେ 10,000 ବର୍ଷ ପୂର୍ବେ ଗୋଟେ ପ୍ରସ୍ତର ଯୁଗରେ ଆମେ ବାସ କରୁଛୁ। ମନେକର ଆମର ଏକ ଗାଈପଳ ଅଛି। ହେଲା, ଏ ସମ୍ପର୍କରେ ଆମ ମନକୁ ଆସୁଥିବା ସ୍ୱାଭାବିକ ପ୍ରଶ୍ନ ହେଉଛି କ'ଣ ନା ଘାସ ଚରିବା ପରେ ସମସ୍ତେ ଗାଈ ସୁରକ୍ଷିତ ଭାବରେ ଫେରିଛନ୍ତି ବୋଲି ଆମେ କିପରି ନିଶ୍ଚିତ ହେବା? ଆମେ କେତେ 10,000 ପୂର୍ବ ବର୍ଷ ଯଦି 10,000 ବର୍ଷ ପୂର୍ବେ ଯଦି ଆମେ ବାସ କରୁଛୁ, ତାହେଲେ ଆମ ମନକୁ ଚିନ୍ତା ଆସିବ ନା ନାହିଁ ଯେ ସେତେବେଳେ କେମିତି ଲୋକ ଗଣୁଥିଲେ, କେମିତି ଯଦି ଗାଈ ଚରିବାକୁ ଯାଇଛନ୍ତି ଜଙ୍ଗଲକୁ, ତାହେଲେ ସବୁ ଗାଈ ଫେରିଲା ନାହିଁ କେମିତି ଜାଣିବା? ତାପରେ କ'ଣ ନା ପଡ଼ୋଶୀ ଘର ତୁଳନାରେ ଆମର ଗାଈ ସଂଖ୍ୟା କମ୍ କି ବେଶୀ କେମିତି ଜାଣିବା? ଯଦି କମ୍ ତାହେଲେ କେମିତି ଜାଣିବା? ଠିକ୍ ଅଛି। ତାପରେ ଯଦି କମ୍ ତେବେ ଆଉ କେତୋଟି ହେଲେ ପଡ଼ୋଶୀ ଘର ଗାଈ ସଂଖ୍ୟା ସହିତ ଆମ ଗାଈ ସମାନ ହେବ? ଯଦି ପଡ଼ୋଶୀ ଘର ତୁଳନାରେ ଆମର ଗାଈ କମ୍ ଅଛନ୍ତି, ତାହେଲେ ଆଉ କେତେଟା ହେଲେ ପଡ଼ୋଶୀ ଘର ଗାଈଙ୍କ ସହିତ ଆମ ଗାଈ ସମାନ ହେବ? ଏମିତି ଏସବୁ ଯେଉଁ ଜିନିଷ ତୁମେ ପ୍ରଶ୍ନ ଯେଉଁ ଉଙ୍କି ମାରୁଛି, ହେଲା। ହିନ୍ଦୁ ସଂଖ୍ୟା ପ୍ରଣାଳୀର ସଂଖ୍ୟା ନାମ ବ୍ୟବହାର ନ କରି ଆମେ ଏଇ ପ୍ରଶ୍ନ ଗୁଡ଼ିକ କିପରି ସମାଧାନ କରିବା? ହେଲା, ମାନେ 1, 2, 3, 4, 5 କିମ୍ବା 1, 2, 3, 4 ଏଇସବୁ ସଂଖ୍ୟାକୁ ଆମେ ବ୍ୟବହାର ନ କରି, ହେଲା, ଏଇ ପ୍ରଶ୍ନ ଗୁଡ଼ିକର ଏଇ ଯେଉଁ ତୁମେ ପ୍ରଶ୍ନ ଦେଖୁଛ, ଆକୁ କେମିତି ସମାଧାନ କରିବା, ଆସ ତାର ସମ୍ଭାବ୍ୟ ଉପାୟକୁ ଜାଣିବା। ଠିକ୍ ଅଛି। ଏଇଠି ଦେଖ, ଗାଈମାନଙ୍କର ଗୋଟେ ଗାଈ ପଳ ଦେଇଦେଇଛି, ଏଇଠି ଗାଈ କେତେ ଗୁଡ଼ାଏ ଗାଈ ଦେଇଦେଇଛି, ହେଲା। ଚିତ୍ରରେ ଦେଖିପାରୁଥିବା କେମିତି ଗଣୁଥିଲେ। ଦେଖ, ପ୍ରଥମ ପ୍ରଣାଳୀ ତମେ ଦେଖ। ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଆମେ ଉପଯୁକ୍ତ ପରିମାଣରେ କ'ଣ ନେବା ନା ଗୋଡ଼ି, କାଠି ବା ଅନ୍ୟ କୌଣସି ବସ୍ତୁ ବ୍ୟବହାର କରିପାରିବା। ମନେକର ଏଥିପାଇଁ ଆମେ କାଠି ବ୍ୟବହାର କରିବା। ପ୍ରତ୍ୟେକ ଗାଈ ପାଇଁ ଗୋଟିଏ କାଠି ନେବା। ଏହିପରି ସମସ୍ତ ଗାଈ ପାଇଁ ନେଇଥିବା କାଠି ଗୁଡ଼ିକୁ ବିଚାରକୁ ନେଇ ସବୁ ଗାଈ ଫେରିଛନ୍ତି ନା ନାହିଁ ଆମେ ଜାଣିପାରିବା। ହେଲା ନା କ'ଣ ବ୍ୟବହାର କରିବା? ଏଇଠି ତମେ ଦେଖିପାରୁଥିବ, ଇଏ ହେଉଛି କ'ଣ କାଠି ବ୍ୟବହାର କରାଯାଇଛି। ହେଲା, ଚିତ୍ରରେ ଯେଉଁ ତମେ ଦେଖୁଛ, ଗୋଟେ ଗାଈ ପାଇଁ ଗୋଟେ କାଠି, ଗୋଟେ ଗାଈ ପାଇଁ ଗୋଟେ କାଠି, ଏମିତି ବ୍ୟବହାର କଲେ ସେମାନେ ଜାଣିପାରିବେ ନାହିଁ। ଦେଖ, ଯେତେବେଳେ ଘରେ ବାନ୍ଧିକି ରଖିଥିବେ, ଗୋଟେ ଗାଈ ପାଇଁ ଗୋଟେ କାଠି ସେମାନେ ରଖିଥିବେ। ତାପରେ ଯେତେବେଳେ ସେମାନେ ଚରିକି ଫେରିବେ, ଜଙ୍ଗଲରୁ ଚରିକି ଫେରିବେ, ଗାଈ ଗୋଟେ ଗାଈ ପାଇଁ ଗୋଟେ କାଠି ଯେତେବେଳେ ଥୋଇଲା ବେଳକୁ ଯଦି କାଠି ସଂଖ୍ୟା ଅଧିକ ହେଇଯିବ ଆଉ ଗାଈ ନଥିବେ, ତାହେଲେ ସେମାନେ ଜାଣିଦେବେ ଯେ ଗାଈ ଆମର କମ୍ ଆସିଛନ୍ତି, ହଁ ନା ନାହିଁ? ବୁଝିପାରୁଛ ନା? ସେମିତି ଏଇଠି ଦେଖ, ଲେଖିଲା ନା ଗୋଟେ ଗାଈକୁ କାଠି ସହିତ ସମ୍ପର୍କିତ କରିବାର ଉପାୟଟି ହେଲା ଦୁଇଟି ଗାଈ ଗୋଟିଏ କାଠି ସହିତ ସମ୍ପର୍କିତ ହେବେ ନାହିଁ। ହେଲା, କ'ଣ କହିଲା ନା ଦୁଇଟି ଗାଈ ଗୋଟିଏ କାଠି ସହିତ ସମ୍ପର୍କିତ ହେବେ ନାହିଁ, କେବଳ ଗୋଟିଏ ଗାଈ ଗୋଟିଏ କାଠି, ଗୋଟିଏ ଗାଈ ଗୋଟିଏ କାଠି। ତାହେଲେ ତାହାକୁ ଏକ ଏକ ମେଳକ କୁହାଯାଏ। କ'ଣ ନା ଏକ ଏକ ମେଳକ ବା ଏଠି 1 ଟୁ 1 ମ୍ୟାପିଂ କୁହାଯାଏ। ଏହି ମେଳକ ବ୍ୟବହାର କରି ତଳ ସଂଖ୍ୟାମାନଙ୍କୁ ସୂଚାଇ ପାରିବା। ଏହା ତଳ ସାରଣୀରେ ଦିଆଯାଇଛି। ଦେଖ, ଏଇ ଯେଉଁ ତମର ସାରଣୀରେ ଦେଇଛି, ତମେ ଏଇ ଯେଉଁ ସାରଣୀଟାକୁ ଭଲ ଭାବରେ ଦେଖ ପିଲାମାନେ। ଏଇଠି ସଂଖ୍ୟାର ଉପସ୍ଥାପନା କାଠି ବ୍ୟବହାର କରି କେମିତି ସଂଖ୍ୟାର ଉପସ୍ଥାପନା କରିଛନ୍ତି। ଠିକ୍ ଅଛି। ଦେଖ, ସଂଖ୍ୟା 1 ପାଇଁ କେତେ? ଗୋଟିଏ କାଠି। 2 ସଂଖ୍ୟା ପାଇଁ ଦୁଇଟି କାଠି। ସେମିତି ତିନିଟା ସଂଖ୍ୟା ପାଇଁ କେତେ? ଯଦି ଆମେ ସଂଖ୍ୟାକୁ ଦେଖିବା, 3 ପାଇଁ କେତେ? ତିନିଟା କାଠି। ସେମିତି 4 ପାଇଁ ଚାରିଟା କାଠି, 5 ପାଇଁ ପାଞ୍ଚଟା କାଠି, ସେମିତି 6 ପାଇଁ ଛଅଟା କାଠି, ଏମିତି ଚାଲିବ ଆଉ। ଠିକ୍ ଅଛି। ତାହେଲେ ତମ ବହିରେ କ'ଣ କହିଲା ଦେଖ ନା ଅନ୍ୟ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେ ଏହି କାଠି ଗୁଡ଼ିକୁ କିପରି ବ୍ୟବହାର କରିବ? ତମେ ନିଜେ ଚିନ୍ତା କର ପିଲାମାନେ। ମୁଁ ଅଲରେଡ଼ି କହିବି ସାରିଲିଣି, ତଥାପି ତମେ ଟିକେ ନିଜେ ଚିନ୍ତା କରିବ ଯେ ଅନ୍ୟ ଯେଉଁ ଦୁଇଟି ପ୍ରଶ୍ନ ଅଛି, ମୁଁ ଏଠି ତୁମକୁ ଦେଖାଉଛି। ଗୋଟେ ପ୍ରଶ୍ନ ହେଉଛି କ'ଣ, ମୁଁ ଘାସ ଚରିବା କଥା ତମକୁ କହିଦେଲି, ହଁ ନା ନାହିଁ, ଯେ ଘାସ ଚରିକି ଫେରିଲା ପରେ ସେମାନେ କେମିତି ଗାଈ ସୁରକ୍ଷିତ ବୋଲି ପହଞ୍ଚିଲେ ନା ନାହିଁ, ସେମାନେ କେମିତି ଜାଣିବେ? ତାପରେ ଅନ୍ୟ ଦୁଇଟି ପ୍ରଶ୍ନ କ'ଣ ନା ପଡ଼ୋଶୀ ଘର ତୁଳନାରେ ଆମର ଗାଈ ସଂଖ୍ୟା କମ୍ କି? ଏଇ ପ୍ରଶ୍ନକୁ ଆଉ ଗୋଟେ ପ୍ରଶ୍ନକୁ, ଯଦି କମ୍ ତେବେ ଆଉ କେତୋଟି ଗାଈ ହେଲେ ପଡ଼ୋଶୀ ଘର ଗାଈ ସଂଖ୍ୟା ସହିତ ଆମ ଗାଈ ସମାନ ହେବେ, ଏଇ ପ୍ରଶ୍ନକୁ ଏଇଟା ତମେ ନିଜେ ଚିନ୍ତା କରିବ। ଠିକ୍ ଅଛି। ସଂଖ୍ୟା ବ୍ୟବହାର କରିକି ନୁହଁ, କ'ଣ ଏଇ ଯେଉଁ କାଠି ବ୍ୟବହାର କରିକି ତମେ ଚିନ୍ତା କରିବ। ଠିକ୍ ଅଛି। ତାପରେ ଦେଖ ଦ୍ୱିତୀୟ ପ୍ରଣାଳୀ ହେଲା। ପିଲାମାନେ, ଦ୍ୱିତୀୟ ପ୍ରଣାଳୀ ଦେଖିବା ଆଗରୁ ମୁଁ ଗୋଟେ କଥା କହିବି ତୁମମାନଙ୍କୁ, ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। ଠିକ୍ ଅଛି। ଆଉ ତୁମ ସାଙ୍ଗସାଥୀଙ୍କ ସହିତ ସେୟାର କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ବି ଦେଖନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ଆମେ ଯାହା ବି କିଛି ନୂଆ କ୍ଲାସ୍ ଆଣିବୁ କିମ୍ବା ଯାହା ବି ଆମେ ଅପଡ଼େଟ୍ ଦେବୁ, ତାହେଲେ ତୁମେମାନେ ଆଗ ନୋଟିଫିକେସନ୍ଟା ପାଇପାରିବ। ଠିକ୍ ଅଛି। ତାହେଲେ ଦେଖ ଦ୍ୱିତୀୟ ପ୍ରଣାଳୀଟା କ'ଣ ନା ବସ୍ତୁ ବଦଳରେ ଆମେ ଧ୍ୱନି କିମ୍ବା ନାମର ମାନକ ଅନୁକ୍ରମକୁ ବ୍ୟବହାର କରିପାରିବା। ବସ୍ତୁ ବଦଳରେ, ଏଇ ଯେଉଁ କାଠି ବଦଳରେ, କାଠି ଗୋଡ଼ି ଏଇ ଯେଉଁ ବସ୍ତୁ ବଦଳରେ ଆମେ କ'ଣ ନା ଆମେ ଯେଉଁ ଧ୍ୱନି କିମ୍ବା ନାମର ମାନକ ଅନୁକ୍ରମକୁ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ ଆମେ ଯେକୌଣସି ଭାଷାର ଅକ୍ଷର ଧ୍ୱନି ବ୍ୟବହାର କରିପାରିବା। ହେଲା, ଗଣନା କରିବା ସମୟରେ ଆମେ ବସ୍ତୁ ଏବଂ ଅକ୍ଷର ମଧ୍ୟରେ ଏକ ଏକ ମୌଳିକ ଅକ୍ଷର ମଧ୍ୟରେ ଏକ ଏକ ମେଳକ କରିପାରିବା। ଗଣନା ହେବାକୁ ଥିବା ପ୍ରତ୍ୟେକ ବସ୍ତୁକୁ ଅକ୍ଷର ସହିତ ଗୋଟିଏ କ୍ରମ ଅନୁସରଣ କରି ଯୋଡ଼ିବା। ସଂଖ୍ୟାକୁ ମୌଖିକ ଭାବରେ ସୂଚାଇବା ପାଇଁ ଏହି ମେଳକ କରିବା ଉପାୟକୁ ବ୍ୟବହାର କରାଯାଇପାରିବ। ଯେମିତି ଏଇଠି ତୁମେ ବକ୍ସରେ ଦେଖୁଛ କ'ଣ ନା ଏ ରୁ ଜେଡ୍ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଦେଖ ଆମେ ସଂଖ୍ୟା ଗୁଡ଼ିକୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ବ୍ୟବହାର କରି ନିମ୍ନଲିଖିତ ଉପାୟରେ ସୂଚାଇ ପାରିବା। ଯେଉଁମାନେ ତାମିଲ ଜାଣିଛ ସେଇ ଅକ୍ଷର ସୂଚାଅ, ଯିଏ ଉର୍ଦ୍ଦୁ ଜାଣିଛ ସେଇ ଅକ୍ଷରରେ ସୂଚାଅ, ଯିଏ ଯେଉଁ ଭାଷା ଜାଣିଛ ତାଙ୍କର ଯେଉଁ ଧ୍ୱନି ବା ନାମ ସେମାନେ ବ୍ୟବହାର କରୁଛନ୍ତି, ସେ ଅନୁସାରେ ତୁମେ ସୂଚାଇ ପାରିବ। ଠିକ୍ ଅଛି? ତାହେଲେ ଏଇଠି ଏରୁ ଜେଡ୍ ପର୍ଯ୍ୟନ୍ତ ତ ସମସ୍ତେ ଜାଣିଛ, ଆଉ ଏରୁ ଜେଡ୍ ପର୍ଯ୍ୟନ୍ତ 26ଟା ଲେଟର। ତାହେଲେ ଆମେ 26 ପର୍ଯ୍ୟନ୍ତ ଅଙ୍କ କ'ଣ ସଂଖ୍ୟା ସୂଚାଇ ପାରିବା, ହଁ ନା ନାଇଁ ପିଲାମାନେ? ଏଇଠି ଦେଖିପାରୁଥିବ ତୁମମାନେ, ଏଇଠି ଧ୍ୱନି ବା ନାମ ବ୍ୟବହାର କରି ସଂଖ୍ୟାର ସ୍ଥାପନା। ଏଇଠି ଏ ପାଇଁ କ'ଣ ସଂଖ୍ୟା ସୂଚାଯାଇଛି? 1। ସେମିତି ବି ପାଇଁ 2, ସି ପାଇଁ କ'ଣ 3, ଡି ପାଇଁ 4, ସେମିତି ଇ ପାଇଁ କେତେ? 5। ଏମିତି ହେଇ ହେଇକି ଜେଡ୍ ପାଇଁ କେତେ? 26 ସୂଚା ଯାଇଛି। ବୁଝିପାରୁଛ? ଆଉ ଅଧିକ ସୂଚେଇ ହେବନି, କାହିଁକିନା ଏରୁ ଜେଡ୍ ପର୍ଯ୍ୟନ୍ତ ଆମର 26ଟା ହିଁ ଲେଟର ଅଛି, ହଁ ନା ପିଲେ? କ'ଣ କହିଲା ଦେଖ, କୌଣସି ସମୂହରେ 26ରୁ ଅଧିକ ବସ୍ତୁ ଥିଲେ ତାର ପରିମାଣ ଜାଣିବା ପାଇଁ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ନେଇ ବ୍ୟବହାର କରାଯାଇ ପାରିବ ନାହିଁ। ମୁଁ କ'ଣ କହିଲି ନା ଏରୁ ଜେଡ୍ ପର୍ଯ୍ୟନ୍ତ ଆମେ ଜାଣିଛେ କେବଳ 26ଟି ଲେଟର ଅଛି। ଯଦି ଆମେ କୌଣସି ବସ୍ତୁକୁ ଯଦି ଗଣିବା, ସେ ବସ୍ତୁଟା ଯଦି 26ରୁ ଅଧିକ ଥିବ, 26ରୁ ଯଦି ଅଧିକ ହେଇଯାଉଛି, ତାହେଲେ ଆମେ ଏଇ ଏରୁ ଜେଡ୍ ପର୍ଯ୍ୟନ୍ତ ଆକୁ ସୂଚେଇକି ଆମେ ଗଣିପାରିବା କି ପିଲାମାନେ? ବ୍ୟବହାର କରିକି କିଛି ଆମେ ଫଳାଫଳ ପାଇପାରିବାନି, ଜାଣିପାରିବାନି କିଛି। ଠିକ୍ ଅଛି? ତାହେଲେ ସେଇଥିପାଇଁ କ'ଣ ନା ତାର ପରିମାଣ ଜାଣିବା ପାଇଁ ଆମକୁ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ ନେଇ ବ୍ୟବହାର କରାଯାଇ ପାରିବା ନାହିଁ। ଠିକ୍ ଅଛି? ତାର ପରିମାଣ ଆମେ ଜାଣିପାରିବା ନାହିଁ। ତାହେଲେ ଏଇଠି ଦେଖ କ'ଣ କହିଲା ନା ତୁମ ନିଜ ଭାଷାର ଅକ୍ଷରକୁ ନେଇ କେତୋଟି ସଂଖ୍ୟାକୁ ଏହି ଉପାୟରେ ସୂଚାଇ ପାରିବ। ଆମେ ଯଦି ଆମ ନିଜ ଭାଷାରେ ଦେଖିବା, ଆମ ନିଜ ଭାଷା କ'ଣ ନା ଅ, ଆ, ହର୍ଷଇ, ଦୀର୍ଘ ଇ, ଏଇଟା ସବୁ ବର୍ଣ୍ଣବୋଧରେ ପଡ଼ିଥିବ। ଆଜିକାଲି ତ ବର୍ଣ୍ଣବୋଧ ମଧ୍ୟ ଚେଞ୍ଜ ହେଇଗଲାଣି, ହଁ ନା ନାଇଁ? ତାହେଲେ ଯଦି ଆମେ ନିଜ ଭାଷାରେ ଦେଖିବା, ତାହେଲେ କେତେଟା ସଂଖ୍ୟା ସୂଚାଇ ପାରିବା? ଏଇଠି ଦେଖ ପିଲାମାନେ, ଆମେ ଯଦି ନିଜ ଭାଷାରେ ଦେଖିବା, ତାହେଲେ କେତେଟା ସଂଖ୍ୟା ସୂଚାଇ ପାରିବା, ଏଇଠି ତୁମକୁ ଲେଖିକି ଦେଇଛି, ତାହେଲେ ତୁମେ ଜାଣିପାରିବ ବୋଲି। ଠିକ୍ ଅଛି? ସେମିତି ଦେଖ, ଅକୁ ମୁଁ କ'ଣ ଅକୁ 1 ଲେଖିବା। ସେମିତି ଆ ପାଇଁ 2, ହର୍ଷଇ ପାଇଁ 3, ଦୀର୍ଘ ପାଇଁ କେତେ? 4, ହର୍ଷଉ ପାଇଁ 5, ଦୀର୍ଘ ପାଇଁ 6। ଆଗରୁ ଯେଉଁ ବର୍ଣ୍ଣବୋଧ ଥିଲା, ସେଇଠି ହର୍ଷରୁ ଦୀର୍ଘରୁ ଦୁଇଟା ରୁ ଥିଲା, ହଁ ନା ନାଇଁ? ଆଉ ଗୋଟେ ଲୁ ଥିଲା, ତମେମାନେ ତ ଜାଣିନଥିବ, ଆଉ ଗୋଟେ ଲୁ ଥିଲା। ଏଇ ଯେଉଁ ଚିହ୍ନଟା ତମେ ଦେଖୁଛ, ଆକୁ ଲୁ ବୋଲି କୁହାହେଉଥିଲା, ହେଲା। ଏବେ ଆଉ ଗୋଟେ ରୁ କାଟି ଦିଆଯାଇଛି, ଆଉ କ'ଣ ଏଇ ଲୁଟାକୁ ମଧ୍ୟ କାଟି ଦିଆଯାଇଛି, ଏବେ ଆଉ ନାହିଁ। ତାପରେ ଏକୁ କ'ଣ ସେମିତି ଦେଖ, ରୁକୁ ଏଠି 7 ନେଲେ, ଏକୁ 8 ଗଣିବା, ଐକୁ 9, ଏମିତି ଯଦି ଆମେ କ ଖ ଗ ଘ ଏମିତି ଯଦି ଆମେ ଗଣି ଚାଲିବା, ସିଏ ଦେଖ ଏବେ ତ ଟୋଟାଲ ଆକ୍ଚୁଆଲି 49ଟା ହେଉଛି। ଏଇ ଯେଉଁ ତମେ ଦେଖୁଛ, ଏଇ ଦୁଇଟାକୁ କାଟି ଦିଆଯାଉଛି, ଡ ଢ ଏସବୁ ଆଉ ନାହିଁ। ଟୋଟାଲ ଉପରେ ଦେଖିଲେ 49ଟା ହେଉଛି, କିନ୍ତୁ ମୁଁ ଆଗର ଦୁଇଟାକୁ ମଧ୍ୟ ଆଡ଼୍ କରିଦେଇଛି, ସେଥିପାଇଁ ଏଠି 52ଟା ହେଉଛି। ବୁଝିପାରୁଛ ନା? ତମେ ଆଜିର ଯେଉଁ ବର୍ଣ୍ଣବୋଧ ଅଛି ତାକୁ ଘରେ ନେଇକି ଦେଖିବ, ଆଉ ସେଇ ଅନୁସାରେ ଯଦି ତମେ ନମ୍ବର ଦେବ, ତାହେଲେ କେତେଟା ହେଉଛି ମୋତେ କମେଣ୍ଟ କରିକି କହିବ। ଏଇ 49ଟା ହେବ, କେତେଟା ହେବ? 49ଟା ହେଇବ। ଠିକ୍ ଅଛି? ତାହେଲେ ଜାଣିପାରିଲ ଯେ ଆମେ ନିଜ ଭାଷାରେ ମଧ୍ୟ କେମିତି ସଂଖ୍ୟାକୁ ସୂଚାଇବା, ବୁଝିପାରୁଛ ନା? ତାପରେ ଦେଖ, ଦେଖିବା ପିଲାମାନେ, ତୃତୀୟ ପ୍ରଣାଳୀ ହେଲା, ଆମେ ନିମ୍ନଲିଖିତ ଉପାୟରେ ଲିଖିତ ସଂକେତ ଗୁଡ଼ିକର ଏକ ଅନୁକ୍ରମ ବ୍ୟବହାର କରିପାରିବା। ହେଲା, ଏଇଠି ଦେଖ, ସଂଖ୍ୟା ଆମେ ଲେଖିଲେ, ଏଇ ଯେଉଁ ବକ୍ସରେ ତମେ ଦେଖୁଛ, ଏଠି ସଂଖ୍ୟା ଲେଖାଗଲା 1, 2, 3, 4। ତାପରେ ସଂକେତ ମାଧ୍ୟମରେ ପରିପ୍ରକାଶ, ସଂକେତ ମାଧ୍ୟମରେ ଆକୁ କେମିତି ସୂଚାଇବା? ଏଠି ଦେଖ, ଆଇ, ତାପରେ 2, 2 ପାଇଁ କେତେ? ଡବଲ I. ସେମିତି 3 ପାଇଁ ଟ୍ରିପଲ I, ମାନେ ତିନିଟା ଆଇ ହେଲା। ତାପରେ 4 ପାଇଁ କ'ଣ? I V. ଏଇଟା ତମେ ଆଜି ବି ବ୍ୟବହାର କରୁଛ ନା ନାଇଁ? ଏଇଟା ଆଜି ବି ବ୍ୟବହାର କରୁଛ। 5 ପାଇଁ କେତେ? ଭି। ସେମିତି 6 ପାଇଁ ଭି I, 7 ପାଇଁ ଭି ଡବଲ I, 8 ପାଇଁ ଭି ଟ୍ରିପଲ I, 9 ପାଇଁ କ'ଣ? I X, 10 ପାଇଁ ଏକ୍ସ। ଏଇଟା ଆଜି ବି ତମେମାନେ ବ୍ୟବହାର କରୁଛ, ଜାଣିଛ ମଧ୍ୟ, ଲେଖୁଛ ମଧ୍ୟ, ହଁ ନା ନାଇଁ? ସେମିତି 11 ପାଇଁ କ'ଣ? ଏକ୍ସ I, 12 ପାଇଁ ଏକ୍ସ ଡବଲ I, 13 ପାଇଁ ଏକ୍ସ ଟ୍ରିପଲ I, 14 ପାଇଁ କ'ଣ? ଏକ୍ସ I V. ସେମିତି 15 ପାଇଁ ଏକ୍ସ ଭି, 16 ପାଇଁ ଏକ୍ସ ଭି I, 17 ପାଇଁ ଏକ୍ସ ଭି ଡବଲ I, 18 ପାଇଁ କ'ଣ ଦେଲା? ଏକ୍ସ ଭି ଟ୍ରିପଲ I, ଆଉ 19 ପାଇଁ କ'ଣ ନା ଏକ୍ସ I X. ସେମିତି 20 ପାଇଁ ଦେଲା ଏକ୍ସ ଏକ୍ସ। ତାହେଲେ ତମେ ଏଇଟା ଆଜି ବି ବ୍ୟବହାର କରୁଛ, ଏଇଟା ଜାଣିଛ। ତାହେଲେ କ'ଣ କହିଲା ନା ବଡ଼ ସଂଖ୍ୟାକୁ ସୂଚିତ କରିବା ପାଇଁ ଏହି ପଦ୍ଧତିକୁ ଆଗକୁ ବଢ଼ାଯାଇ ପାରିବ କି? ଯଦି ପାରିବ, ତାହେଲେ କିପରି? ଆମେ ଯେଉଁ ଏବେ ଦେଖିଲେ 1କୁ କ'ଣ ନା ଆଇ, ଆଉ 2କୁ କ'ଣ ଡବଲ I, ଏଇ ଯେଉଁ ପଦ୍ଧତି ଆମେ ଦେଖିଲେ, ଆକୁ ବଡ଼ ବଡ଼ ସଂଖ୍ୟାକୁ ସୂଚିତ କରିବା ପାଇଁ ଆଗକୁ ବଢ଼ାଯାଇ ପାରିବ କି? ଯଦି ପାରିବ, ତାହେଲେ କିପରି? ହେଲା, ଦେଖ ନା, ଉପରୋକ୍ତ ଆଲୋଚନାରୁ ଆମେ ଲକ୍ଷ୍ୟ କଲୁ ଯେ ଗଣନା ଏବଂ ସମୂହର ଆକାର ନିର୍ଣ୍ଣୟ କରିବା ପାଇଁ ଲିଖିତ ସଂକେତ ଗୁଡ଼ିକର ଏକ ମାନକ ଅନୁକ୍ରମ ଆବଶ୍ୟକ। କ'ଣ ନା ମାନକ ଅନୁକ୍ରମ ଆବଶ୍ୟକ। ଅନୁକ୍ରମକୁ ଏକ ସଂଖ୍ୟା ପ୍ରଣାଳୀ କୁହାଯାଏ। ବସ୍ତୁ ଗୁଡ଼ିକର ସମାହାରକୁ ମାନକ ଅନୁକ୍ରମ ଅନୁସାରେ ଏକ ଏକ ମେଳକ କରି ଓ କ୍ରମ ଅନୁସରଣ କରି ଗଣନା କରାଯାଇପାରିବ। କେମିତି? ଏକ ଏକ ମେଳକ କରି ଓ କ୍ରମ ଅନୁସରଣ କରି ଗଣନା କରାଯାଇପାରିବ। ଯେହେତୁ ସଂଖ୍ୟାମାନଙ୍କର କୌଣସି ଶେଷ ନାହିଁ, ତେଣୁ ଏକ ଅସୀମ ମାନକ ଅନୁକ୍ରମ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ଏକ ଆହ୍ୱାନମୂଳକ କାର୍ଯ୍ୟ, ଯାହାକୁ ବ୍ୟବହାର କରି ସହଜରେ ଗଣନ କାର୍ଯ୍ୟ କରିହେବ। କାଠି ବ୍ୟବହାର କରି ଏକ ଅସୀମ ମାନକ ଅନୁକ୍ରମ ସଂଖ୍ୟା ପ୍ରଣାଳୀ ପାଇହେବ, ହଁ ନା ନାହିଁ? କିନ୍ତୁ ବହୁତ ବଡ଼ ସମୂହର ଜିନିଷମାନଙ୍କର ପରିମାଣ ନିର୍ଣ୍ଣୟ କରିବା ପାଇଁ ଏହା ସୁବିଧାଜନକ ହୋଇନଥାଏ। ଦେଖ, ଧରିନିଅ 10ଟା ପାଇଁ କିମ୍ବା 15ଟା, 20ଟା, 100ଟା ପାଇଁ ମଧ୍ୟ ତୁମେ କାଠିଟା ବ୍ୟବହାର କରିଦେବ। କିନ୍ତୁ ଯଦି ମୁଁ କହିବି 10ର ଘାତ 12, 10ର ଘାତ 15, ଏମିତି ଯଦି କହିବି, ଯେଉଁ ଅର୍ବ ତୁମେ ପଢ଼ିଥିଲ, ଏତେ ଏତେ ବଡ଼ ବଡ଼ ସଂଖ୍ୟା ପାଇଁ କେତେ କାଠି ଏମିତି ବ୍ୟବହାର କରିବ? ସେଇଥିପାଇଁ ଏଇଟା ସୁବିଧାଜନକ ହୋଇନଥାଏ, କାରଣ ଅଧିକ ସଂଖ୍ୟକ ବସ୍ତୁର ପରିମାଣ ଜାଣିବା ପାଇଁ ବହୁତ କାଠି ଆବଶ୍ୟକ ହୋଇଥାଏ। ହଁ ନା ନାହିଁ ପିଲାମାନେ? ଯେମିତି ମୁଁ ଏଠି ଏକ୍ଜାମ୍ପଲ୍ ଦେଲି, ଯଦି 10ର ଘାତ 15 ଥିବ, ତା ପାଇଁ କେତେ କାଠି ଆଣିବ ତୁମେ? ଜଙ୍ଗଲକୁ ସଫା କରିଦେବ କି? ହଉ, ତାପରେ ଦେଖ, ଦ୍ୱିତୀୟ ପ୍ରଣାଳୀରେ ନିର୍ଦ୍ଦିଷ୍ଟ ଭାଷାର ଅକ୍ଷରକୁ ବ୍ୟବହାର କରି ଗଣନ କରିବା ସୁବିଧାଜନକ ହେଲା। ତାପରେ ଆମେ ଯେତେବେଳେ ଦ୍ୱିତୀୟ ପ୍ରଣାଳୀ ଦେଖିଲେ କ'ଣ ନା ନିର୍ଦ୍ଦିଷ୍ଟ ଭାଷାର ଅକ୍ଷରକୁ ବ୍ୟବହାର କରି ଗଣିବା, ତାହେଲେ ସେଇଟା ବି ସୁବିଧାଜନକ, କିନ୍ତୁ ଏହା ଏକ ଅସୀମ ମାନକ କ୍ରମ ସଂଖ୍ୟା ପ୍ରଣାଳୀ ପାଇଁ ବ୍ୟବହାର ହୋଇପାରିବ ନାହିଁ। ଏଇଟା ମଧ୍ୟ ଅଧିକ ସଂଖ୍ୟା ପାଇଁ ବ୍ୟବହାର କରିପାରିବେନି। ଯେମିତି ଆମେ ଏରୁ ଜେଡ୍ ପର୍ଯ୍ୟନ୍ତ ଦେଖିଲେ, ହେଲା, ଏରୁ ଯେମିତି ଜେଡ୍ ପର୍ଯ୍ୟନ୍ତ ଦେଖିଲେ, କେବଳ 26 ପର୍ଯ୍ୟନ୍ତ ହିଁ ଆମେ ଗଣିପାରିବା। ଯଦି 26ରୁ ଅଧିକ ବସ୍ତୁ ଅଛି, ତାହେଲେ ସେଇଟା ବ୍ୟବହାର କରିକି ଗଣିପାରିବାନି। ତାପରେ ଆମେ ଆମ ନିଜ ଭାଷା ଦେଖିଲେ, ହେଲା, 52 ହଉ କିମ୍ବା ଧରିନିଅ ଯଦି ଆଜିର ଯେଉଁ ତମେ ଯଦି ବର୍ଣ୍ଣବୋଧ ଦେଖିବ ତାହେଲେ, କିମ୍ବା 49 ହଉ, କେବଳ କ'ଣ ବସ୍ତୁ ଗୁଡ଼ିକ ଯଦି ଗଣିବା, 49ରୁ ଅଧିକା ହେଲା କିମ୍ବା 52ରୁ ଅଧିକା ହେଲା କିମ୍ବା 50ରୁ ଅଧିକା ହେଲା, ଆମେ ତାକୁ ବ୍ୟବହାର କରିକି ଗଣିପାରିବାନି। ହଁ ନା ନାଇଁ? ବୁଝିପାରୁଛ ନା? ତୃତୀୟ ପଦ୍ଧତିରେ ଦିଆଯାଇଥିବା ମାନକ କ୍ରମ ସଂଖ୍ୟା ପ୍ରଣାଳୀ ପ୍ରକୃତରେ ୟୁରୋପରେ ବ୍ୟବହାର ହେଉଥିଲା। ତୃତୀୟ ପ୍ରଣାଳୀ ଯେଉଁ ଦେଇଛି ପିଲାମାନେ, I I I I I V, ଏଇଟା ପ୍ରକୃତରେ କେଉଁଠି ନା ୟୁରୋପରେ ବ୍ୟବହାର ହେଉଥିଲା। ଠିକ୍ ଅଛି। ଅବଶ୍ୟ ପରବର୍ତ୍ତୀ ସମୟରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ତାର ସ୍ଥାନ ନେଇଥିଲା। ଏଇ ଯେଉଁ ୟୁରୋପରେ ବ୍ୟବହାର ହେଉଥିଲା କ'ଣ I I I double I triple I ଯେଉଁ ତୁମେ ଦେଖୁଛ I V, ଏଇଟା ପରବର୍ତ୍ତୀ ସମୟରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ତାର ସ୍ଥାନ ନେଇଥିଲା। ଏହାକୁ ରୋମାନ ସଂଖ୍ୟା ପ୍ରଣାଳୀ କୁହାଯାଏ। କ'ଣ କୁହାଯାଏ ୟାକୁ ନା ରୋମାନ ସଂଖ୍ୟା ପ୍ରଣାଳୀ ବୋଲି ୟାକୁ କୁହାଯାଏ। ଏହା ଶତାବ୍ଦୀ ଶତାବ୍ଦୀ ଧରି ୟୁରୋପରେ ବହୁଳ ଭାବରେ ପ୍ରଚଳିତ ଥିଲା ଏବଂ ଅନେକ ଦିଗରୁ ଏହାର ବ୍ୟବହାର ସୁବିଧାଜନକ ଥିଲେ ମଧ୍ୟ ଅତି ବଡ଼ ସଂଖ୍ୟାକୁ ପ୍ରକାଶ କରିବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ ନଥିଲା। ଏଇ ଯେଉଁ ତୁମେ ତୃତୀୟ ପ୍ରଣାଳୀରେ ଦେଖୁଛ I I V triple I double I, ଏଇଟା ସୁବିଧାଜନକ ଥିଲେ ମଧ୍ୟ ବଡ଼ ବଡ଼ ସଂଖ୍ୟାକୁ ଏଇଟା ମଧ୍ୟ ଉପଯୁକ୍ତ ଭାବରେ ଗଣିବା ପାଇଁ ଉପଯୁକ୍ତ ନଥିଲା। ହେଲା, ଏଇ ମାନକ ରୂପ ଯେଉଁ ତୁମେ ଦେଖୁଛ I I I I I V ଏସବୁ, ଏଇଟା ମଧ୍ୟ ବଡ଼ ବଡ଼ ସଂଖ୍ୟା ଗଣିବା ପାଇଁ ଉପଯୁକ୍ତ ନଥିଲା। ଠିକ୍ ଅଛି। କାରଣ ବଡ଼ ସଂଖ୍ୟା ଗୁଡ଼ିକୁ ସୀମିତ ଅକ୍ଷର ମାଧ୍ୟମରେ ପରିପ୍ରକାଶ କରିବା ସହଜ ନଥିଲା ଏବଂ ଅଧିକରୁ ଅଧିକ ସଂକେତ ବ୍ୟବହାର ନକରି ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିବା ସମ୍ଭବ ହେଉନଥିଲା। ପରବର୍ତ୍ତୀ ବିଭାଗ ଗୁଡ଼ିକରେ ଆମେ ସଂଖ୍ୟା ଲିଖନ ପ୍ରଣାଳୀ ସମ୍ବନ୍ଧରେ ଅଧିକ ଶିଖିବା। ଏଇ ଯେଉଁ ତମେ ଦେଖୁଛ, ମାନେ ଆମେ ତମେ କେତେ 20ରେ ଏକ୍ସ ଏକ୍ସ ଦେଖିଲ, ସେମିତି 21, 22 ଏମିତି 1000 ତମେ ଯଦି ଦେଖିବ ତାହେଲେ କେତେ ତମେ କ'ଣ ମାନକ ରୂପ କେତେ ବ୍ୟବହାର କରିବ? ତେଣୁକରି ବଡ଼ ବଡ଼ ସଂଖ୍ୟା ପାଇଁ ଏଇଟା ଲେଖିବା ଅସମ୍ଭବ ହେଉଥିଲା। ବୁଝିପାରୁଛ ନା? ସଂଖ୍ୟା ପ୍ରଣାଳୀର ଇତିହାସରୁ ଆମେ ଜାଣିଛେ ଏହାର କାର୍ଯ୍ୟକାରିତା ସାଧାରଣତଃ ଏକ ତିନୋଟି ଉପାୟ ଯଥା କାଠି, ଗୋଡ଼ି ବା ଶରୀରର ଅଙ୍ଗକୁ ନେଇ କରାଯାଉଥିଲା। ହଁ ନା ନାଇଁ ପିଲାମାନେ? ଗାଈକୁ କେମିତି ଦେଖିଲେ ଆମେ? କାଠିରେ ଦେଖିଲେ ନା ନାଇଁ? ବୁଝିପାରୁଛ? କିଛି ଗୋଷ୍ଠୀର ଲୋକ ଏଥିପାଇଁ ଉଭୟ ବସ୍ତୁ ଓ ନାମର ବ୍ୟବହାର କରୁଥିବା ବେଳେ ଚୀନର ଲୋକମାନେ ସଂଖ୍ୟା ଗଣନ ପାଇଁ ତିନୋଟି ଯାକ ଉପାୟ ଉପଯୋଗ କରୁଥିଲେ। ହେଲା, କ'ଣ କହିଲା ନା କିଛି ଗୋଷ୍ଠୀର ଲୋକ ଏଥିପାଇଁ ଉଭୟ ବସ୍ତୁ ଓ ନାମର ବ୍ୟବହାର କରୁଥିବା ବେଳେ ଚୀନର ଲୋକମାନେ କ'ଣ କରୁଥିଲେ ସଂଖ୍ୟା ଗଣନ ପାଇଁ ନା ତିନୋଟି ଯାକ ଉପାୟ ବ୍ୟବହାର କରୁଥିଲେ। ଆମେ ଯେଉଁ ଏବେ ତିନିଟା ଉପାୟ ଆମେ ଦେଖିଲେ, ସେମାନେ ସେଇ ତିନୋଟି ଯାକ ଉପାୟ ବ୍ୟବହାର କରୁଥିଲେ। ସଂଖ୍ୟା ପ୍ରଣାଳୀରେ ଥିବା ପ୍ରତୀକ ଗୁଡ଼ିକୁ ସଂଖ୍ୟା ସୂଚକ କୁହାଯାଏ। ସଂଖ୍ୟା ପ୍ରଣାଳୀରେ ଯେଉଁ ପ୍ରତୀକ ଗୁଡ଼ା ସବୁ ଅଛି ତାକୁ କ'ଣ କୁହାଯାଏ ନା ସଂଖ୍ୟା ସୂଚକ ବୋଲି କୁହାଯାଏ, ଯେଉଁଟା ଇଂଲିଶରେ କ'ଣ ନ୍ୟୁମେରାଲ୍ସ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ 0, 1, 5, 36 ଆଉ କେତେ ଦେଲା 197 ଆଦି ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ହେଉଥିବା ସଂଖ୍ୟା ସୂଚକ। ହଁ ନା ନାଇଁ? ଏଇଟା ହିନ୍ଦୁ ପ୍ରଣାଳୀରେ ବ୍ୟବହାର ହେଉଛି, ବୁଝିପାରୁଛ ନା? ଛୋଟ ସଂଖ୍ୟାକୁ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ସୂଚକମାନଙ୍କର ନିର୍ଦ୍ଦିଷ୍ଟ ନାମ ଥାଏ। ତେଣୁ ଏହା ଏକ ସଂଖ୍ୟା ପ୍ରଣାଳୀ ଲିଖିତ ସଂକେତମାନଙ୍କୁ ନେଇ ତିଆରି କରାଯାଏ। ଏହା ନାମଗୁଡ଼ିକ ସହିତ ସମାନ୍ତରାଳ ଭାବରେ ଆଧୁନିକ ହିନ୍ଦୁ ସଂଖ୍ୟା ପ୍ରଣାଳୀ ପରି ଆଗକୁ ବଢ଼ିଥାଏ। ତାହେଲେ ପିଲାମାନେ, ଆଗକାଳରେ ଲୋକେ ସଂଖ୍ୟା କେମିତି ବ୍ୟବହାର କରୁଥିଲେ, ହେଲା, ସଂଖ୍ୟା କେତେ ବର୍ଷ ପୂର୍ବରୁ ଆସିଥିଲା, ଏସବୁ ଜିନିଷ ତମେ ଆଜିର କ୍ଲାସ୍ରେ ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବ, ଜାଣିପାରିଥିବ। ଠିକ୍ ଅଛି। ଆଗକାଳରେ ଲୋକମାନେ କେମିତି ହିସାବ କରୁଥିଲେ, ବସ୍ତୁମାନଙ୍କୁ କେମିତି ଗଣୁଥିଲେ, ହେଲା, ଅକ୍ଷରର ବ୍ୟବହାର କରି କେମିତି ସଂଖ୍ୟା ସୂଚାଉଥିଲେ, ହେଲା, ଅକ୍ଷରର ବ୍ୟବହାର କରିକି କେମିତି ଗଣୁଥିଲେ, ତମେ ସେସବୁ ଜିନିଷ ଆଜିର କ୍ଲାସ୍ରେ ତମେ ଜାଣିପାରିଥିବ। ତାହେଲେ ଆଜିର କ୍ଲାସ୍ଟାକୁ ଆମେ ଏଇଠି ଶେଷ କରିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ନିଜେ କରି ଦେଖ, ହେଲା, ବା ତମର ଯେଉଁ ନିଜେ କରି ଦେଖରେ ଯେଉଁ ତମର ପ୍ରଶ୍ନ ଉତ୍ତର ସବୁ ଦେଇଛି, ସବୁତକ ପ୍ରଶ୍ନର ଉତ୍ତର ଆମେ କରିବା, ହେଲା। ଏଇ ପ୍ରଶ୍ନର ଉତ୍ତର ଆମେ ବହୁତ ଭଲ ଭାବରେ ବୁଝିବା। ଠିକ୍ ଅଛି।
ତାହେଲେ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।